କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଟିକେ ବୁଲି ଆସିବା ମାର୍କେଟ। ଆକ୍ଚୁଆଲି ଗୁଡୁକୁ ଯେତେବେଳେ ଆମର ସଟରଡେ ସଣ୍ଡେ ଛୁଟି ଥାଏ ନା, ତ ପୁଅକୁ ନେଇକି ଆମେ ଟିକେ ବୁଲିବାକୁ ପଳାଉ ମାର୍କେଟ ଭରିକା ଦେଖିବା ପାଇଁ। ତ ମାର୍କେଟ ଟିକେ ବୁଲି ଆସିଲେ, ମାନେ ମାର୍କେଟ କ'ଣ, ତାର ଟିକେ ଯେଉଁ ଆମର ପାର୍କ ସବୁ ଥାଏ, ତ ଆମେ ଟିକେ ଆକ୍ଚୁଆଲି ଲେଟ୍ରେ ହିଁ ଲେଟ୍ ହେଇଯାଏ ବାହାରିଲା ବେଳକୁ, ତ ପାର୍କ ଭରିକା ବନ୍ଦ ହେଇଯାଇଥାଏ। ତ ଏଇ ଜାଗାକୁ ଆସିଲୁ, ବହୁତ ହି ବଢ଼ିଆ ଏନ୍ଜୟ କରେ। ମାନେ ଏଠି କ'ଣ ଦେଖନ୍ତୁ, ଖାଲି ପିଲା, ମାନେ ବହୁତ ସାରା ପିଲା ବଡ଼। ଏଠି ଏଇ ଜାଗାଟା ହିଁ ଏମିତିଆ ନା, ଆମର ଏଇଟା ସିଟି ସ୍କୋୟାର ଏଇ ଜାଗାଟା ନା। ତ ଏଇଠି ଆକ୍ଚୁଆଲି ବଡ଼ମାନେ ବି ବୁଲିବାକୁ ଭଲ ପାଆନ୍ତି, ମାନେ ବସା ଉଠା କରିବା, ଖିଆପିଆ କରିବା, ପ୍ରାୟତଃ ନନଭେଜ୍ ଏଠି। ତ ଏମିତି ଖିଆପିଆ କରିକି ଏଠି ଟିକେ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ, ବଢ଼ିଆ ପବନ ଦିଏ ଏଠି। ତ ଯେତେବେଳେ ଆସୁ ନନଭେଜ୍ କ'ଣ ଖିଆପିଆ କରୁ, ନହେଲେ ନାହିଁ କିଛି ଭେଜ୍ରେ କ'ଣ ଟିକେ ଖାଇଦେଇକି ବୁଲାବୁଲି କରିକି ଯାଉ। ତ ଏଠି ଦେଖନ୍ତୁ, ଏଠି ଗୋଟେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ମାନେ ଏଇଟା କ'ଣ ଏମାନଙ୍କୁ କହନ୍ତି ମୁଁ ଭଲସେ ଜାଣିପାରୁନି। ମାନେ କ'ଣ ଏମାନେ ଆଦିବାସୀ କି କ'ଣ, ବେଙ୍ଗଲୀ କିନ୍ତୁ। ତ ଏଠି ସେମାନେ ସମସ୍ତେ ଦେଖନ୍ତୁ, ଏଠି ନାଚ ଡ୍ୟାନ୍ସ କରୁଥିଲେ। ଆଉ ସେମାନଙ୍କ ସାଙ୍ଗରେ ଆପଣ ଯଦି ଚାହିଁବେ ନାଚିପାରିବେ କିଛି ପଇସା ଦେଇକି ତାଙ୍କୁ, ଆଉ ଫଟୋ ଉଠେଇ ପାରିବେ। ତ ଏମିତି କିଛି। ତ ଏଠି ଦେଖନ୍ତୁ, ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ।
ଏଇଠି ଡ୍ୟାନ୍ସ କରିବା।
ତ ଚାଲନ୍ତୁ, ସେଠୁ ଆସିଲା ପରେ ଆମେ ଟିକେ କିଛି ମିଠା ପିଠା ଟିକେ ମିଳିଥିଲା ଆମକୁ। ଏଠି ପାଖରେ ଗୋଟେ କ'ଣ ପୂଜା ପୂଜା ହେଉଥିଲା, ମିଠା ମିଳିଥିଲା ପ୍ୟାକେଟ୍, ତ ସେଇଟା ଟିକେ ଆମେ ଏନ୍ଜୟ କଲୁ। ତାପରେ ଚାଲନ୍ତୁ, ଆଜି ଛତୁ ବନେଇବା। ତ ଛତୁ ତରକାରୀ କେମିତି ବନାଉଛି ଆଜି ଆପଣଙ୍କ ସାଙ୍ଗରେ ଭାବୁଛି ଟିକେ ରେସିପି ସେୟାର କରିବି। ତ ଚାଲନ୍ତୁ, ଏଠି ଆମର ଛତୁ କ'ଣ, ଏଇଟା ବଟର୍ ମସରୁମ୍ ତ ଆମର ଏଠି ମିଳୁଛି। ତ ତାକୁ ଟିକେ ହଳଦୀ ପାଣିରେ ବାସ୍ ଟିକେ ଧୋଇ ଦେଇକି ଭଲ କି, ତାପରେ ତାକୁ ଟିକେ ଚୁପୁଡ଼ି ଦେଇକି କାଢ଼ି ନେବି। ଆଉ ମାନେ ଛତୁ କ'ଣ କି ଦେଖିବେ, ଭାଜିଲା ପରେ ଏତେ ଗୁଡ଼ା ଦେଖାହେଉଛି, ଭାଜିଲା ପରେ ସେ ବହୁତ କମ୍ ହେଇଯାଉଛି। ମାନେ ତା ଜଷ୍ଟ ଟିକେ ତେଲ ନେଇଗଲି ଫାଷ୍ଟ, ତାପରେ ସେଥିରେ ଛତୁ ଦେଇଦେବା। ତାପରେ ତାକୁ ଟିକେ ଭଲସେ ଭାଜି ନେବା, ଯେମିତି ପାଣି ବାହାରି ଆସିବ। ତାପରେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ତ ଦେଖନ୍ତୁ, ତ ଏଠି ମୁଁ ନେଇଯାଇଛି ଆଳୁ, ଦେଖନ୍ତୁ, ମାନେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ତାପରେ ଭାଜିଦେବା, ତାପରେ ମୁଁ ବାକି ପ୍ରୋସେସ୍ ଆରମ୍ଭ କରିବି। ଏଠି ଦେଖନ୍ତୁ, ଛତୁ ଆମର କେତିକି ଟିକେ ହେଇଗଲା ଦେଖନ୍ତୁ। ମାନେ ଏତେ ଗୁଡ଼ା ଆଣିବ, ତାକୁ ଭାଜିଦେଲାକୁ ବହୁତ, ମାନେ ସେଥିରେ କ'ଣ ହୁଏ, ପାଣି ବହୁତ ରହିଯାଉଛି। ତ ସେଥିପାଇଁ ଆଳୁ ଦେଖନ୍ତୁ ଏଠି ଭାଜିକି ରଖିଦେଲି। ଏବେ ତେଲରେ ଟିକେ ଜିରା ଆଉ ଗରମ ମସଲା ଟିକେ ପକାଇ ଦେଇକି ଏଠି ପିଆଜ ଆଡ଼୍ କରିଦେଲି। ପିଆଜ ଟିକେ ନାଲି ହେଲା ପରେ ଆମର ଯେମିତି ଗରମ ମସଲା ତରକାରୀ ହୁଏ, ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ମାନେ ଆମର କ'ଣ ଏଠି ଟମାଟୋ ଟିକେ ଆଡ଼୍ କରିଦେଲି, ସେଥିରେ ଟିକେ ଲୁଣ ଦେଇକି ଏବେ ଟିକେ କଷି ନେବି। ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଆଉ ଟିକେ ପାଣି ଦେଇଦେଇ ତାକୁ ଟିକେ କଷି ନେବି ଭଲସେ। ତାପରେ ଏଠି ଟିକେ କଷି ହେଲା ପରେ ସେଥିରେ ମୁଁ ଟିକେ କ'ଣ ଧନିଆ ପାଉଡ଼ର ଦେଇଦେବା, ଆଉ ଜିରା ପାଉଡ଼ର ଦେଇଦେବା, ଆଉ ଟିକେ ମିଟ୍ ମସଲା ଦେଇଦେବା। ଦେଖନ୍ତୁ, ମିଟ୍ ମସଲା ଆମର ସବୁବେଳେ ଆସେ, ମାନେ ଚିକେନ୍ ମସଲା ନୁହଁ, ମିଟ୍ ମସଲା ହିଁ ଆମର ସବୁଥିରେ ମାନେ ଦିଆହୁଏ। ଦେଇକି ଟିକେ କଷି ନେବା, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆପଣ ଏମିତି ଥରେ କରିକି ଦେଖିବେ। ଆଉ ତାପରେ ଦେଖନ୍ତୁ, ଏଠି ଆଳୁ ମୁଁ ପକେଇ କଷି ନେଇଥିଲି। ତାପରେ ଛତୁ ଦେଇକି ତାକୁ ଟିକେ ଭଲସେ କଷି ନେବା। ଟିକେ ସିମ୍ ଆଞ୍ଚରେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଭଲକି କଷି ନେବା। ତାପରେ ଏଠି ଦେଖନ୍ତୁ, ଆମର ଏଇଟା ଭଲ ବଢ଼ିଆ କି କଷି ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା, ଆମର ଯେତିକି ଆପଣ ଝୋଳ ରଖିବେ। ଆମର ତ ସେଦିନ ମୁଁ ରୁଟିକି ପରଟା ସାଙ୍ଗରେ କ'ଣ କରିଥିଲି, ମୋର ଠିକ୍ସେ ମନେ ପଡ଼ୁନି, ରୁଟିକି ପରଟା ସାଙ୍ଗରେ କରିଥିଲି, ତ ସେଥିପାଇଁ ମୁଁ ଝୋଳ ଟିକେ କମ୍ ରଖିଛି। ତ ଦେଖନ୍ତୁ କେତେ ସୁନ୍ଦର, ଯେମିତି ସୁନ୍ଦର ଦେଖାହେଉଛି, ବିଶ୍ୱାସ କରିବେନି, ତାଠୁ ବହୁତ ଗୁଣ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ପଡ଼ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଲା ଲାଇକ୍ କରିବେ।